ବିଗିଡ଼ିଲା ନବୀନଙ୍କ ସ୍ୱାସ୍ଥ୍ୟ। ଡିହାଇଡ୍ରେସନ ଯୋଗୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥ। ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗର କଡ଼ା ଜବାବ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ନିର୍ବାଚନ କମିଶନର। କହିଲେ, ଅପଶବ୍ଦର କହି ଜନତାଙ୍କୁ ଭୁଆଁ ବୁଲାଇବାକୁ କରାଯାଉଛି ଉଦ୍ୟମ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବିଜେପି ସଂସଦୀୟ ବୋର୍ଡ ବୈଠକ। ଚୂଡ଼ାନ୍ତ ହୋଇପାରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ। ଲୋକଙ୍କ ଦାବି ପୂରଣ କଲେ ଡବଲ ଇଞ୍ଜିନ୍ ସରକାର। 12ଟି ନୂଆ ଏନ୍ଏସି ପାଇଁ ବିଜ୍ଞପ୍ତି ପରେ ଉତ୍ସାହିତ ଜନତା। ସେପଟେ ପୂର୍ବ ଘୋଷଣା କାର୍ଯ୍ୟକାରୀ କରିବାକୁ ବିରୋଧୀ ଦଳଙ୍କ ଦାବି। ଦିଲ୍ଲୀରେ ଦୁଇଟି ଏକ୍ସପ୍ରେସ୍ ୱେର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସହରାଞ୍ଚଳ ସମ୍ପ୍ରସାରଣ ରାସ୍ତା ୟୁଇଆର 2 ଏବଂ ଦ୍ୱାରକା ଏକ୍ସପ୍ରେସ୍ ୱେର ଉଦ୍ଘାଟନ। 11,000 କୋଟିର ପ୍ରକଳ୍ପ, 3.6 କିମି ଲମ୍ବା ଟନେଲ। ଜମ୍ମୁ କାଶ୍ମୀରରେ ଜାରି ପ୍ରକୃତିର ତାଣ୍ଡବ। କଠୁଆରେ ବାଦଲ ଫଟା ବର୍ଷାରେ ମାଟି ଅତଡ଼ା ଧସି 7 ମୃତ୍ୟୁ, 6 ଆହତ। ସେପଟେ ପ୍ରଳୟର 4 ଦିନ ପରେ ମଧ୍ୟ କିସ୍ତୱାଡ଼ାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଇଆଇଟି ଦିଲ୍ଲୀ ପରିଦର୍ଶନ କରି ୟୁଜି, ପିଜି ଓ ପିଏଚ୍ଡି ଛାତ୍ରଛାତ୍ରୀ, ଉଦ୍ଭାବକ ଏବଂ ଗବେଷକଙ୍କ ସହିତ ଆଲୋଚନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏନ୍ସିଟିର ପ୍ରତିଷ୍ଠା ଦିବସରେ ଶିକ୍ଷକ ସମୁଦାୟଙ୍କୁ କଲେ ସମ୍ବୋଧନ। ପେଟ ପାଇଁ ଭିଟାମାଟି ଛାଡୁଛନ୍ତି ହଜାର ହଜାର ମତ୍ସ୍ୟଜୀବୀ। ବସ୍ ଭର୍ତ୍ତି ହୋଇ ଦାଦନ ଖଟିବାକୁ ଯାଉଛନ୍ତି ଚିଲିକା କୂଳବାସୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ସାମ୍ନାକୁ ଆସିଲା ଅଭାବନୀୟ ଦୃଶ୍ୟ।